ନମସ୍କାର ସାଙ୍ଗମାନେ, welcome to my mini vlog। ଦେଖନ୍ତୁ, ଆମେ ମାଆଙ୍କ ଦର୍ଶନ କରିସାରିଲେ। କରିସାରି ସବୁ ବସ୍ରେ ଆସି ବସିଗଲେ। ବସିଗଲା ପରେ ସବୁ ଚକୋଲେଟ୍ ଆଉ ପାସ୍ ଦିଆଗଲା, ଟାଇମ୍ ପାସ୍ କଲେ। ଆଉ ଦେଖନ୍ତୁ, ଏଇଟା କେଉଁ ଜାଗା, ଆପଣମାନେ କମେଣ୍ଟରେ କହିବେ, ମୁଁ କହିବିନି। ବସ୍ରେ ଓହ୍ଲେଇଲେ। ଓହ୍ଲେଇକି ବସ୍ ଆମର ଠିଆ ହେଲା ସେଇଠି। ଆମେ ସବୁ ଚାଲି ଚାଲି ଆଗକୁ ଆଗକୁ ଚାଲିଲେ, ତା ଗେଟ୍ ଦେଇକି ଭିତରକୁ ଗଲେ। ଭିତରେ ସେଇଠି ଗୋଡ଼ ଧୋଇ ସାରିକି ତାପରେ ଯାଇକି ପ୍ରଭୁଙ୍କୁ ଦର୍ଶନ କଲେ। ଦେଖନ୍ତୁ ପ୍ରଭୁଙ୍କୁ। ଆଉ ସେଇଠି ଭିଡ଼ିଓ କି ଫଟୋ ଉଠାଇବା ପାଇଁ ମନା ଯେହେତୁ କରିଥିଲେ, ଖାଲି ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ସବୁ ନେଇଯାଇଛି। ଆଉ ଦେଖନ୍ତୁ, ଭଗବାନ ଏଠି ମାନେ ବହୁତ ବଢ଼ିଆ ଥିଲେ। ମୁଁ କେବେ ଯାଇନଥିଲି ଏ ଜାଗାକୁ, ଫାର୍ଷ୍ଟ ଟାଇମ୍ ଯାଇଥିଲି। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଥିଲା ଆଉ ଯେଉଁ ମନକୁ ବହୁତ ଶାନ୍ତି ଲାଗୁଥିଲା। ଆଉ ଦେଖନ୍ତୁ, ଚାରିକଡ଼ କେତେ ବଢ଼ିଆ ପରିବେଶ, କେତେ ଶାନ୍ତି ଲାଗୁଥିଲା। ଏ ଚାରିକଡ଼ କେତେ ବଢ଼ିଆ ହେଇଛି ସବୁ କଲର୍, ଯେମିତି ତାର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଆଗରୁ ମାନେ ପୁରୁଣାରୁ ଲୋକମାନେ କରିଥିଲେ, ଯେହେତୁ ପୁରୁଣା କାରୁକାର୍ଯ୍ୟ ଥିଲା, ସେଥିପାଇଁ ବହୁତ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏ ସାଇଡ଼୍ରେ, ମନ୍ଦିର ସାଇଡ଼୍ରେ ବୈତରଣୀ ନଦୀ ବହି ଯାଇଛି। ଆଉ ବୈତରଣୀ ନଦୀ ସାଇଡ଼୍ରେ ଏଠି ନନା ବସି କହୁଛନ୍ତି, ଦେଖନ୍ତୁ ସେ।
ସେଇ ମାନେ ମନ୍ଦିର ପୋତା ହେଇଛି ବୋଲି ଦେଖୁନ, ଜଣା ପଡୁନି ନା।
ଏଇ ପର୍ଯ୍ୟନ୍ତ ଆସିଛି ପାଣି। ପାଣି।
କେତେ ଗୋଳିଆ ପାଣି, ଗୋଲ ଗୋଲ ହେଇଛି।
ଯୋଉ ତିନିଟା ପୁରା ଧରିକି ଆସୁଥିଲା, ପୁରା ସେପର୍ଯ୍ୟନ୍ତ ଏଗୁଡ଼ା ସବୁ ପୁରା ନଈଟାକୁ ପୋତା ହେଇଛି।
ସେ ତ ଶୁଖିଲା।
ସମସ୍ତେ ଏଠି ଛିଡ଼ା ହେଇକି ପାଣି ମାନେ କେମିତି ହେଉଛି, ବୈତରଣୀ ନଦୀ ପୁରା ଫୁଲିଥିଲା, ସେଥିପାଇଁ ସମସ୍ତେ ଦେଖୁଛନ୍ତି ମନଲୋଭା ଦୃଶ୍ୟ। ତାପରେ ଏଠି ଛୋଟ ଛୋଟ ସବୁ ଫଟୋ ଟିକେ ଟିକେ ଉଠେଇଦେଲେ। ଉଠେଇ ସାରିଲା ପରେ ଆମେ ସମସ୍ତେ ସେଠୁ ବାହାରି ଆସିଲେ। କେତେ ସୁନ୍ଦର ଲାଗୁଛି ଏ ପରିବେଶ, ବହୁତ ବଢ଼ିଆ ଲାଗୁଛି। ତାପରେ ସମସ୍ତେ ପଳେଇ ଆସିଲେ। ପଳେଇ ଆସିଲା ପରେ ପୁଣି ବସ୍ ପାଖକୁ ଆସିକି ପହଞ୍ଚିଲେ। ଯାହା ହଉ, ଆମର ଭଲସେ ବୁଲାବୁଲି ହେଇଗଲା। ବସ୍ ପାଖରେ ଆସି ପହଞ୍ଚିଲା ବେଳକୁ ସେଠି ଗୁପଚୁପ୍ ବାଲା ଛିଡ଼ା ହେଇଥିଲା, ଟିକେ ଗୁପଚୁପ୍ ଖାଇଦେଲେ। ଦେଖନ୍ତୁ, ବାହିରୁ ବି ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଆସି ସମସ୍ତେ ବସ୍ରେ ବସିଗଲେ। ବସିଗଲା ପରେ ଆରାମସେ ସମସ୍ତେ ଯେଝା ଯେଝା ସିଟ୍ ସମସ୍ତେ ନେଇଗଲେ, ନେଇକି ବସିଲେ। ବସି ସାରିଲା ପରେ ଆମେ ବାହାରିଲୁ। ଦେଖନ୍ତୁ, ତା ସାଇଡ଼୍ରେ ସେ ବୈତରଣୀ ନଦୀ ଯେଉଁ ବହି ବହି ଯାଉଛି, ସେ ସାଇଡ଼୍ରେ ବସିଥିଲେ, ସେଥିପାଇଁ ଭିଡ଼ିଓ ଟିକେ ଟିକେ କରିଦେଇଥିଲି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ, ନିହାତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣ ଲାଷ୍ଟରେ ଦେଖନ୍ତୁ କେଉଁ ଜାଗାକୁ ଯାଇଥିଲେ। ରହିଲି, ଜୟ ଜଗନ୍ନାଥ।